ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ମଣିଷର ମୃତ୍ୟୁ ପରେ ଶରୀରର ଓଜନ କେତେ ଗ୍ରାମ କମିଯାଏ? Option A 10 gram, option B 12 gram, option C 21 gram ଏବଂ ଅପସନ୍ ଡି 27 ଗ୍ରାମ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି 21 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ଆସିଥାଏ? Option A Bharat, option B America, option C ଚୀନ ଏବଂ ଅପସନ୍ ଡି ଜାପାନ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଜାପାନ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗ କେବେ ବି ବିଶ୍ରାମ କରେ ନାହିଁ? ଅପସନ୍ ଏ ହୃଦୟ, ଅପସନ୍ ବି ଆଖି, ଅପସନ୍ ସି ଦାନ୍ତ ଏବଂ ଅପସନ୍ ଡି କିଡନୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ହୃଦୟ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ କିଏ ଗୁଳି କରିଥିଲେ? Option A Rajendra Prasad, option B Bhagat Singh, option C Abdul Kalam ଏବଂ ଅପସନ୍ ଡି ନାଥୁରାମ ଗଡ଼ସେ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ନାଥୁରାମ ଗଡ଼ସେ। ପରବର୍ତ୍ତୀ ପ୍ରଶ୍ନ, ମାଉଣ୍ଟ ଏଭରେଷ୍ଟ କେଉଁ ଦେଶରେ ଅବସ୍ଥିତ? Option A Japan, option B Bharat, option C Nepal ଏବଂ ଅପସନ୍ ଡି ଆମେରିକା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ନେପାଳ। ଏମିତି କିଛି ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ପାକିସ୍ତାନରେ ହୋଇଥିଲା? Option A Narendra Modi, option B Manmohan Singh, option C Jawaharlal Nehru ଏବଂ ଅପସନ୍ ଡି ଲାଲ ବାହାଦୁର ଶାସ୍ତ୍ରୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ମନମୋହନ ସିଂ। ପରବର୍ତ୍ତୀ ପ୍ରଶ୍ନ, ବାୟୁସେନା ଦିବସ କେବେ ପାଳନ କରାଯାଏ? Option A 8 October, option B 15 October, option C 5 November ଏବଂ ଅପସନ୍ ଡି 6 ଡିସେମ୍ବର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ 8 ଅକ୍ଟୋବର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେତୋଟି ପଡ଼ୋଶୀ ଦେଶ ରହିଛି? ଅପସନ୍ ଏ 5 ଦେଶ, ଅପସନ୍ ବି 6 ଦେଶ, ଅପସନ୍ ସି 7 ଦେଶ ଏବଂ ଅପସନ୍ ଡି 8 ଦେଶ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି 7 ଦେଶ। ପରବର୍ତ୍ତୀ ପ୍ରଶ୍ନ, ନିଆଁ ଲିଭାଇବା ପାଇଁ କେଉଁ ଗ୍ୟାସର ବ୍ୟବହାର କରାଯାଏ? Option A helium, option B oxygen, option C carbon dioxide ଏବଂ ଅପସନ୍ ଡି ହାଇଡ୍ରୋଜେନ୍। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି କାର୍ବନ ଡାଇଅକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କାକୁଡ଼ି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମୋଟାପଣ, ଅପସନ୍ ବି ହଇଜା, ଅପସନ୍ ସି କ୍ୟାନ୍ସର ଏବଂ ଅପସନ୍ ଡି ଡାଇବେଟିସ୍। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ମୋଟାପଣ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପାକିସ୍ତାନ ନାମକ ଗୋଟିଏ ଗାଁ ଅଛି? Option A Punjab, option B Kerala, option C Bihar ଏବଂ ଅପସନ୍ ଡି ଉତ୍ତରପ୍ରଦେଶ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ବିହାର। ପରବର୍ତ୍ତୀ ପ୍ରଶ୍ନ, ଜିଆ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ଆଖି, ଅପସନ୍ ବି କାନ, ଅପସନ୍ ସି ନାକ ଏବଂ ଅପସନ୍ ଡି ଚର୍ମ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଚର୍ମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁର ପ୍ରୟୋଗ ମଣିଷ ସର୍ବପ୍ରଥମେ କରିଥିଲା? ଅପସନ୍ ଏ ତମ୍ବା, ଅପସନ୍ ବି ରୂପା, ଅପସନ୍ ସି ସୁନା ଏବଂ ଅପସନ୍ ଡି ଲୁହା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ତମ୍ବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଜିନ୍ସ ପିନ୍ଧିଲେ ଜେଲ ଦଣ୍ଡ ଦିଆଯାଏ? Option A Japan, option B Uttar Korea, option C Germany ଏବଂ ଅପସନ୍ ଡି ଆମେରିକା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଉତ୍ତର କୋରିଆ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ପ୍ରୋଟିନ୍ ଖାଇଲେ ଆମ ଶରୀରର କେଉଁ ଅଙ୍ଗ ଖରାପ ହୋଇଥାଏ? Option A kidney, option B ଆଖି, ଅପସନ୍ ସି ଲିଭର ଏବଂ ଅପସନ୍ ଡି ଫୁସଫୁସ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଲିଭର। ପରବର୍ତ୍ତୀ ପ୍ରଶ୍ନ, ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? Option A Rajendra Prasad, option B Lal Bahadur Shastri, option C Ambedkar ଏବଂ ଅପସନ୍ ଡି ମହାତ୍ମା ଗାନ୍ଧୀ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଂସ ଖାଇବା ଦ୍ୱାରା ଶରୀରକୁ ଅଧିକ ମାତ୍ରାରେ ପ୍ରୋଟିନ୍ ମିଳିଥାଏ? ଅପସନ୍ ଏ କଇଁଛ, ଅପସନ୍ ବି ବତକ, ଅପସନ୍ ସି ଗେଣ୍ଡା ଏବଂ ଅପସନ୍ ଡି କୁକୁଡ଼ା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଗେଣ୍ଡା।